କ'ଣ ଚାଲିଛି ଏଠି? ଆଚ୍ଛା, ବର୍ତ୍ତମାନ ଆମର ଭଜା ହେଉଛି। ତ ଦେଖିପାରୁଥିବେ ଆପଣମାନେ, ସକାଳୁ ସକାଳୁ ଭଜା ହେଉଛି। ପଖାଳ ଖିଆ ହେବ। ପଖାଳ ନା ରୁଟି, କ'ଣ ଅଛି ଆଜି? ପଖାଳ। ଏତେ ମନ ଦୁଃଖ, ପଖାଳ।
କରିପାରିବିନି, ମୋ ଦେହ ଭଲ ନାହିଁ।
ତ ସବୁବେଳେ ଦେହ ଭଲ ନାହିଁ, ଦେହ ଭଲ ନାହିଁ କହିକି ମିଛରେ ଠକି ଚାଲିଛନ୍ତି। ଅଳ୍ପ ଅଳ୍ପ ହାଲକା ହାଲକା ରୋଷେଇ ହେଉଛି। ତ ଦେଖିପାରୁଥିବେ, ମିଛ ମିଛ କହୁଛି କେମିତି। ଆଉ କ'ଣ ସତ ନା?
ଆଉ ମୋ ମୁହଁଟା ଫୁଲି ଯାଇଛି, ଦେଖିପାରିଲାନି।
ଫୁଲି ଯାଇଛି। ଆଗରୁ ବୋଧେ ଛୋଟ ଥିଲା ନା କ'ଣ?
ପଟ ପଟେ ନା।
ତ ଫ୍ରେଣ୍ଡସ୍, ଆମର ଫାଇନାଲି ଭଜା ଭଜା ହେଇସାରିଲାଣି। ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ସାଙ୍ଗ ହେଇକି ପଖାଳ ଖାଇବା। ତ ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ, ପୁଣି ଆଉ ଥରେ ଆମର ଡାନ୍ସ କ୍ଲାସ୍ ଆରମ୍ଭ ହୋଇଯାଇଛି। ତ ଦେଖିପାରୁଥିବେ, ଏବେ ପିଲାମାନେ ଏଠାରେ ଉପସ୍ଥିତ ସମସ୍ତେ ଅଛନ୍ତି। ତ ଆମର କୁନି ଷ୍ଟୁଡେଣ୍ଟ ବି ସେପଟେ ଜଣେ ଅଛନ୍ତି। ତ ଆମର ଏବେ କ୍ଲାସ୍ ଆରମ୍ଭ ହେବ। ତ ଚାଲନ୍ତୁ, ଆମର ଡାନ୍ସ କ୍ଲାସ୍ ଆରମ୍ଭ କରିବା।
ସଖୀମାନେ କରୁଥିଲେ ମନା।
ନମାନି ସେ ଚାହିଁଦେଲା କଦମ୍ବ ଫୁଲକୁ, ମୟୂର ଚନ୍ଦ୍ରିକା ଖୋସା ସେ ବାଙ୍କ ଚୂଳକୁ, ମିଶାଇଦେଲା ତା ଆଖି, କଥା ଦେଲା ଫାଙ୍କି।
ସେଥିଲାଗି ସିନା ଖସିଗଲା କାଖରୁ କଳସୀ, ଶିଉଳିରେ ପାଦ ଗଲା ଖସି। ଲାଜେଇ ଲାଜେଇ ଉଠିଲା ବେଳକୁ ସେ ସବୁ ଭୁଲି ଯାଇଥିଲା। ସେ କିଏ, କାହାର ସ୍ତ୍ରୀ, କାହାର ବା ଜେମା। ଫେରାଇ ନେଇ ଆଖି ସେ ଯୁଆଡ଼େ ଚାହିଁଲା,
କାହ୍ନା ଖାଲି ହସୁଥିଲା, କାହ୍ନା ଖାଲି ଦିଶୁଥିଲା, ଏଇଆ ନା?
ହଁ, ତା ଛାତିର ପ୍ରତିଟି ସ୍ପନ୍ଦନରେ ଶୁଭୁଥିଲା ତାଙ୍କରି ନାଁ।
ଆଉ ପଛପଟୁ ବାଜୁଥିଲା କୋକରେ ବାଜଣା, ଯମୁନା ଯିବା ରାଧାକୁ ମନା, ମନା, ମନା।
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି। ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି।